ମର୍ଣ୍ଣିଂ ପିଲାମାନେ। ଆମେ ତ ସବୁଦିନ ପରି ଗଣିତ ପଢ଼ୁଥିଲେ ଆଜି, କିନ୍ତୁ ଟୁଡେ ଆମେ ଆଜି ପିଲାମାନେ କ'ଣ କରିବା ନା କ୍ଲାସ୍ ନାଇନ୍ଥର ଚାପ୍ଟର ନମ୍ବର 1, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଦେଖ, ଲେଖିଛି ମୁଁ ବ୍ଲାକ୍ ବୋର୍ଡରେ। ଆମର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟର ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ସେ କୋଶ୍ଚିନ୍ଟା ହେଲା ବାଷ୍ପୀଭବନ, ଯେଉଁଟାକି ଇଂରାଜୀ କୁହନ୍ତି ଇଭାପୋରେସନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା ପାଇଁ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ସବୁ ସମୟରେ ମଧ୍ୟ ଆସେ ଏବଂ ତାରି ବିଷୟରେ ଆମେ ଆଲୋଚନା କରିବା। କ୍ଲାସ୍ ନାଇନ୍ଥର SEP ମାନେ ଫିଜିକାଲ ସାଇନ୍ସର ଚାପ୍ଟର ନମ୍ବର 1 ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କଥା ହେଉଛି ଆମେ ଜାଣିବା ବାଷ୍ପୀଭବନ କାହାକୁ କୁହାଯାଏ, ବାଷ୍ପୀଭବନର କ'ଣ କ'ଣ ସବୁ କାରକ ରହିଛି। ଏଜେଣ୍ଟ ପିଲେ ବୁଝିପାରୁଛ ତ? ଯେମିତିକି ଆମ ବାପା LIC କରିଛନ୍ତି ଏବଂ ତାକୁ ଡିପୋଜିଟ୍ କରିବା ପାଇଁ ଗୋଟେ ଏଜେଣ୍ଟ ରହୁଛି। ସେ ଏଜେଣ୍ଟ ଆମ ପାଖକୁ ଆସି ପଇସା ନେଉଛି, ନେଇକି ଆମ ପଇସାକୁ ଡିପୋଜିଟ୍ କରୁଛି। ଅର୍ଥାତ୍ ଏଜେଣ୍ଟର କାମ ସେ ଅନ୍ୟ ପର୍ସନ ପାଇଁ କିଛି କାମ କରିବ। ସେମିତି ବାଷ୍ପୀଭବନକୁ କରିବା ପାଇଁ କିଛି ଏଜେଣ୍ଟ ଥାନ୍ତି, ଯେଉଁମାନେ କୁହନ୍ତି କାରକ। କ'ଣ କୁହାଯାଏ? କାରକ। ଯେମିତି ପିଲେ ବିଜ୍ଞାନ ପଢ଼ିବାର ଅର୍ଥ, ଦୈନନ୍ଦିନ ଜୀବନରେ ବିଜ୍ଞାନ ପଢ଼ିବାର ଅର୍ଥ ଆମେ ବାହ୍ୟ ଜଗତ ସହିତ ବିଜ୍ଞାନକୁ ଯଦି ଯୋଡ଼ି ପାରିବା, ତାହେଲେ ଡେଫିନେଟଲି ସାଇନ୍ସ ଆମ ପାଇଁ ବହୁତ ଇଜିଏଷ୍ଟ ହେବ ଏବଂ ମାନେ ଟୋଟାଲି ସହଜ କହିଲେ ଚଳିବ। ଆଉ ଏଥିରେ କଷ୍ଟ ପିଲେ କିଛି ନାହିଁ, କେବଳ ବୁଝିବାଟା ହେଉଛି ବଡ଼ ଜିନିଷ, ଆଉ ନହେଲେ କିଛି ଏଥିରେ ଅସୁବିଧା ହେବ ନାହିଁ। ତ ପ୍ରଥମ କଥା ହେଲା, ଯେଉଁ ପ୍ରକ୍ରିୟାରେ ଆମେ ଜାଣିବା ଏକ ବାଷ୍ପୀଭବନ କାହାକୁ କୁହାଯାଏ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ମନେ ଲାଗିଲେ? ଆଉ ଥରେ ଏଗେନ୍ ଶୁଣ, ବାଷ୍ପୀଭବନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ମନେ ହେଲା? ତାପରେ ଆମେ ଜାଣିବା ଯେ ବାଷ୍ପୀଭବନକୁ କୋଉ କୋଉ କାରକ, ଯୋଉଟାକି ଏଜେଣ୍ଟ କଥା ମୁଁ ଟିକେ ପୂର୍ବରୁ କହୁଥିଲି, କୋଉ କୋଉ କାରକ ମାନେ ତାକୁ ପ୍ରଭାବିତ କରୁଛନ୍ତି, ମାନେ ତାପରେ ଆଫେକ୍ଟ କରୁଛି, କେମିତି ବାଷ୍ପୀଭବନ କେମିତି ହେଉଛି ସେଇଟାକୁ ଜାଣିବା। ଏକରେ ହେଲା ପୃଷ୍ଠତଳର କ୍ଷେତ୍ରଫଳ ଏକ, ଦୁଇରେ ହେଲା ତାପମାତ୍ରା ବୃଦ୍ଧି, ଟେମ୍ପରେଚର ଇନକ୍ରିଜ୍, ତାପରେ ହେଉଛି ଆର୍ଦ୍ରତାର ହ୍ରାସ ତିନି ହେଲା, ଚାରିରେ ହେଲା ପବନ ବେଗର ବୃଦ୍ଧି। ଏଇଭଳି ଭାବେ ଚାରିଟା ରହିଲା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ପ୍ରଥମେ ମନେ ରଖିବ ବାଷ୍ପୀଭବନ କାହାକୁ କୁହାଯାଏ। ତାପରେ ଲେଖିବ ସେକେଣ୍ଡ ପଏଣ୍ଟରେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କିଏ କିଏ, ସେଗୁଡ଼ାକ ଲେଖିବ। ଚାରିଟା ପିଲେ ଆଉ ଥରେ ମୁଁ ମନେ ପକାଇ ଦେଉଛି। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ, ଚାରି ହେଲା ପବନ ବେଗର ବୃଦ୍ଧି। ଏଇ ଚାରିଟା ପିଲେ ତାର ଏଜେଣ୍ଟ, ଯେଉଁମାନେ କି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି। ତ ପ୍ରଥମ ବିଷୟରେ ଆମେ ଆଲୋଚନା କରିବା ଯେ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି କ'ଣ। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି କ'ଣ ନା ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ପିଲେ ବେଗଟା ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଯେମିତି ଆମେ କହିବା, ଲୁଗାକୁ ଶୁଖାଇଲା ବେଳେ ଆମେ କେମିତି ଶୁଖାଉଛେ? ଏମିତି ନେଇ ଥୋଇ ଦେଉଛେ? ନାହିଁ, ଏମିତି ଖୋଲି ଦେଉଛେ। ଏମିତି ତ ଖୋଲି ଦେଉଛେ। ଖୋଲିବା ଦ୍ୱାରା କ'ଣ ହେଲା ନା ପୃଷ୍ଠତଳଟା ଯେତିକି ଏତିକି ଥିଲା, ପୃଷ୍ଠତଳଟା କ'ଣ ହେଲା? ଏତିକି ବଡ଼ ହେଇଗଲା। ହେଇଗଲା ପରେ କ'ଣ ହେଲା? ପବନଟା ଯୋଉ ବାଜିଲା, ସେଟା କୋଉଠି ବାଜିଲା? ଏତିକି ଜାଗାରେ ବାଜିଲା ନା ଏତିକି ଜାଗାରେ? ଏତିକି ଜାଗାରେ ବାଜିଲା। ତେଣୁ ଲୁଗାଟା କ'ଣ ହେଲା? ଶୀଘ୍ର ଶୁଖିଲା, ହଁ କି ନାହିଁ? ତାର ଗୋଟେ ଏକ୍ଜାମ୍ପଲ ସେଇଟା। ତାପରେ ଆମେ ନେବା ଆଉ ଗୋଟେ ହେଲା ତାପମାତ୍ରା ବୃଦ୍ଧି। ଟେମ୍ପରେଚର ଯଦି ଇନକ୍ରିଜ୍ ହେଉଛି ତାହେଲେ କ'ଣ ହେଉଛି? ତାହେଲେ ଦେଖ, ସେ ଜାଗାରେ କ'ଣ ହେଉଛି ନା ତଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପ ଶକ୍ତି ଗ୍ରହଣ କରି ଅଧିକ ଗତୀୟ ଶକ୍ତିରେ ଅଧିକାରୀ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଦେଖ ପିଲେ, ଘରେ ବୋଉ ଆମର କ'ଣ କରୁଛନ୍ତି, ମାମା ଆମର କ'ଣ କରୁଛନ୍ତି ନା ଭାତ ବସେଇଲେ, ଚାହା କରୁଛନ୍ତି, ଡାଲି କରୁଛନ୍ତି। ଯେତେବେଳେ ସେ ଅତ୍ୟଧିକ ମାତ୍ରାରେ କ'ଣ ହେଉଛି, ଗରମ ହେଇଯାଉଛି, ସ୍ଫୁଟନାଙ୍କ ଠାରୁ ଅଧିକା ହେଇଯାଉଛି, ଜଳର ସ୍ଫୁଟନାଙ୍କ ଥିଲେ 100 ଡିଗ୍ରୀ ସେଲସିୟସ୍ କେତେ ଯଦି 100 ଡିଗ୍ରୀ ଅଧିକା ହେଇଯିବ, ସେଟା କ'ଣ ହେଇଯିବ? ସେ ଜଳ ଗୁଡ଼ାକ ବାଷ୍ପ ଆକାରରେ ପରିଣତ ହେବ, ଅର୍ଥାତ୍ ଗ୍ୟାସୀୟ ଅବସ୍ଥାକୁ ଚାଲିଯିବ। କୋଉଠିକି ଯିବ ନା ବାୟୁମଣ୍ଡଳକୁ ଯିବ।
ହେଲା, ସେଇଟା ମଧ୍ୟ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଗୋଟେ କାରକ, ଏଜେଣ୍ଟ। ତାପରେ ଆସିଲା ଆମର ପିଲେ କ'ଣ? ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସଟା କ'ଣ ନା ଆମର ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତା କାହାକୁ କୁହାଯାଏ ନା ବାୟୁର ଉପସ୍ଥିତି ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଚତୁଃପାର୍ଶ୍ୱରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ। ଯଦି ବାୟୁର ପୂର୍ବରୁ ଅଧିକ ଜଳୀୟବାଷ୍ପ ଉପସ୍ଥିତ ଥିବ, ତେବେ ବାଷ୍ପୀଭବନ ବେଗ ପିଲେ ହ୍ରାସ ପାଇବ। ମନେକର କ'ଣ ହେଇଛି ଦେଖ, ଆମର ବର୍ଷା ପିଲେ ହେଉଛି, କେମିତି ହେଉଛି? କନଷ୍ଟାଣ୍ଟ କ'ଣ ସବୁବେଳେ ହେଉଛି? ନାଇଁ, ମଝିରେ ମଝିରେ ବର୍ଷା ଆମର ହେଉଛି। ଯଦି ଜଳୀୟବାଷ୍ପର ପରିମାଣଟା ଷ୍ଟକ୍ ଅଧିକା ଅଛି, ତଳୁ ଯେଉଁ ଜଳୀୟବାଷ୍ପ ମନେକର ଯେମିତି ଆମର ଗଲା କୋଉଥିରେ ଆମେ ପାଣି ବସେଇ ଦେଇଛେ, ପାଣିଟା ଅତ୍ୟଧିକ ଗରମ ହେଲା, ଗରମ ହେଲା ପରେ ତାର ବାଷ୍ପ ଆକାରରେ ଉପରକୁ ଚାଲି ଯାଉଛି ଜଳବିନ୍ଦୁ ଗୁଡ଼ାକ। ଯଦି ଉପରେ ଷ୍ଟକ୍ ହେଇକି ଆମର ରହିଯାଉଛି କ'ଣ, ଜଳ ଗୁଡ଼ାକ ରହିଗଲା, ଜଳୀୟବାଷ୍ପ ଆକାରରେ ରହିଯାଇଛି, ସେ ଜାଗାରେ କ'ଣ ହୁଏ? ଆର୍ଦ୍ରତାର ହ୍ରାସଟା ହେଇଯାଏ। କ'ଣ ହେଇଯାଏ? ଆର୍ଦ୍ରତା ପରିମାଣଟା ବାୟୁମଣ୍ଡଳକୁ ଅଧିକ ପରିମାଣରେ ଗତି କରିପାରେ ନାହିଁ। କାରଣ ଯେହେତୁ ଆମେ ଦେଖ ଗୋଟେ ବାଲ୍ଟିଟେ ନେବା, ଗୋଟେ ବାଲ୍ଟିରେ ପାଣିରେ ଫୁଲ୍ ବାଲ୍ଟିଟେ ପାଣି ଅଛି, ତା ଦେହରେ ଆମେ ଆଉ 2 ମଗ ଢାଳିଲେ କ'ଣ ହବ? ତଳକୁ ବହିଯିବ। ସେମିତି ବାୟୁ ଆମର ଆସ୍ତରଣ ଯେଉଁ ବାୟୁମଣ୍ଡଳ ରହିଛି, ତା ଦେହରେ ଆସ୍ତରଣ ଜଳୀୟ ବାଷ୍ପ ଗୁଡ଼ିକ ଅଧିକ ମାତ୍ରାରେ ରହିଯାଇଛି। ତାହେଲେ ଏଇ ଯେଉଁ ତଳୁ ଯେଉଁ ଜଳୀୟ ବାଷ୍ପ ଗୁଡ଼ାକ ଆମର ଯାଉଛି, ବାଷ୍ପୀଭବନ ଆକାରରେ ଉପରକୁ ଯାଉଛି, ସେମାନେ କ'ଣ ହେଉଛନ୍ତି ନା ଉପରେ ରହିବା କଥା, କିନ୍ତୁ ସେମାନେ ଅଧିକା ଯାଇପାରୁନାହାନ୍ତି। କାହିଁ ଯାଇପାରୁନାହାନ୍ତି? କାହିଁକିନା ଯେହେତୁ ଜଳୀୟବାଷ୍ପ ପରିମାଣଟା ଅଧିକ ପରିମାଣରେ ଅଛି, ସେଇ ସମୟରେ ଆର୍ଦ୍ରତାର ପରିମାଣଟା କ'ଣ ହେଉଛି? ହ୍ରାସ ପାଇ ପାଇ ଯାଉଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଲା ପବନ ବେଗର ବୃଦ୍ଧି। ପବନ ବେଗର ବୃଦ୍ଧି କ'ଣ? ଯେଉଁ ଆମର ଯେଉଁ ଏୟାରଟା ରହିଛି ପିଲେ, ପବନ କ'ଣ ଜାଣିଛ? କହିଲେ what is the difference between ଯେଉଁଟା ପବନ କହୁଛ, ବାୟୁ ଓ ପବନ ଭିତରେ କ'ଣ ପାର୍ଥକ୍ୟ? ଏୟାର ଆଉ ଗ୍ୟାସ୍ ଭିତରେ ପାର୍ଥକ୍ୟ ପିଲେ ଜାଣିଛ? ଜାଣିନ ନା? ଦେଖ ପିଲେ, ପବନ କହିଲେ ସାଧାରଣତଃ ଭାବେ ତାହା ହେଉଛି ପ୍ରବାହ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେଇକରି ଯାଇପାରିବ। କିନ୍ତୁ ବାୟୁଟା ପିଲେ ସବୁବେଳେ କ'ଣ? କନଷ୍ଟାଣ୍ଟ, ସ୍ଥିର। ଜଷ୍ଟ ଲାଇକ୍ ଏକ୍ସାମ୍ପଲ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 77.16% ବା ତାକୁ ଆମେ ଆପ୍ରୋକ୍ସିମେଟଲି କହୁଛେ 78%। ଅମ୍ଳଜାନ ସେମିତି ଆମର ରହିଛି 20.60, ଆପ୍ରୋକ୍ସିମେଟଲି ଆମେ କେତେ କହୁଛେ ନା 21%। ସେଟା କନଷ୍ଟାଣ୍ଟ, ତାହାର ପିଲେ ପରିବର୍ତ୍ତନ ହେଇପାରିବ ନାହିଁ। କିନ୍ତୁ ପବନଟା ଆଜି ଆମର ଏଠି ବହୁଛି, କାଲି ଦେଖିଲା ବେଳକୁ ସେଠି ଅମୁକ ଜାଗାରେ ବହୁଛି, ଆମର ଏଠି ହଉନି ସେଇଟା। ତେଣୁ ପବନଟା ସବୁବେଳେ ଗତିଶୀଳ, ମୁଭେବୁଲ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେ ଗତି କରି କରି ଚାଲିବ। କିନ୍ତୁ ବାୟୁଟା ହେଉଛି କ'ଣ ପିଲେ? ସ୍ଥିର। ସେଭଳି ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ପବନ ବେଗର ବୃଦ୍ଧି କ'ଣ ନା ପବନର ବେଗ ବଢ଼ିଲେ ଜଳୀୟବାଷ୍ପ ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ରହିଯାଏ, ତେଣୁ ପରିପାର୍ଶ୍ୱରେ ଥିବା ଜଳୀୟବାଷ୍ପର ପରିମାଣ ପିଲେ କ'ଣ ହେଇଯାଏ? କମିଯାଏ। ଏଥିପାଇଁ ବାଷ୍ପୀଭବନ ହାର ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ ଯେମିତି ଦେଖ, ପବନ ବହୁଥିବା ଦିନଗୁଡ଼ିକରେ ଓଦା ଲୁଗା ପିଲେ ଆମର କ'ଣ ହେଇଯାଏ? ଶୀଘ୍ର ଶୁଖିଯାଏ। କାହିଁକି? କାରଣ ଜଳୀୟବାଷ୍ପ ଯେଉଁ ଜଳବିନ୍ଦୁ ଗୁଡ଼ାକ ସେ କ'ଣ କରେ? ଏକତ୍ର ଉଡ଼େଇକି ନେଇକି ଅନ୍ୟତ୍ର ଚାଲିଯାଏ, ଯାହାଫଳରେ କି କ'ଣ ହେଇଯାଏ? ଓଦା ଲୁଗାଟା ଶୀଘ୍ର ଶୁଖିଯାଏ। ଏହିପରି ଭାବେ ପିଲେ ଆମର ଚାରିଟା ରହିଛି କାରକ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ତାକୁ ମନେ ରଖିବ। ଫାଷ୍ଟ କେମିତି ମନେ ରଖିବ? ପଏଣ୍ଟ ୱାଇଜ୍ କରିଦେବ, ଅତି ଶୀଘ୍ର ମନେ ରହିବ। ବାଷ୍ପୀଭବନ କାହାକୁ କୁହାଯାଏ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ 1, 2, 3, 4, ଚାରିଟାକୁ ମନେ ରଖିବ। ପ୍ରତ୍ୟେକ ବିଷୟରେ 2-3 ଧାଡ଼ି, ବେଶୀ ନାହିଁ ପିଲେ। ଆମର ତ ସବୁ କୋଶ୍ଚିନ୍ଟା କ୍ୟାରିଂ 4 ଅର୍ 5 ମାର୍କସ୍, ତେଣୁ ତାର ଭିତରେ ଆମକୁ ମିନିମମ୍ ଗୋଟେ A4 ପେପରର ପ୍ରାୟତଃ 75% ଲେଖିବାକୁ ପଡ଼ିବ। ତେଣୁ ଏତେ ଗୁଡ଼ିଏ ଲେଖିବାର କିଛି ଆବଶ୍ୟକତା ନାହିଁ, ଲିମିଟେଡ୍ କରିକି ତମେ ପିଲେ ଲେଖିବ। ମନେ ରଖିଲ ପିଲେ? Thank you. ଆଜି କୋଶ୍ଚିନ୍ଟି କେମିତି ଲାଗିଲା ମୋତେ କମେଣ୍ଟସ୍ ଜଣାଇବ ଯେ ବାସ୍ତବିକ ତମକୁ ଭଲ ଲାଗିଲା ନା ନାହିଁ। ଆମେ ୟା ପରେ ଆଉ ଗୋଟେ ସେକେଣ୍ଡ କୋଶ୍ଚିନ୍ ସେଇ ଫାର୍ଷ୍ଟ ଚାପ୍ଟରରୁ ଆଲୋଚନା କରିବା। ସେ କୋଶ୍ଚିନ୍ଟି ମୁଁ ତୁମକୁ ୟା ପରେ ଜଣାଇବି। ଓକେ।